କଟକ ବନଖଣ୍ଡ ଡାଲିଯୋଡ଼ ବନାଞ୍ଚଳରେ ବାଘ ଆତଙ୍କ। ଚୌଦ୍ୱାର ଥାନା ଡମଣି ଜଙ୍ଗଲରେ ବାଘ ଦେଖିବାକୁ ମିଳିଛି। ଗତକାଲି ରାତିରେ ରାସ୍ତାରେ ଦୁଇଟି ବାଘ ଛୁଆ ଖେଳୁଥିବା ଦେଖିବାକୁ ମିଳିଛି। ବାଘକୁ ଦେଖି ଭୟଭୀତ ଅଛନ୍ତି ସ୍ଥାନୀୟ ଲୋକେ। ଏ ସମ୍ପର୍କରେ ଜଙ୍ଗଲ ବିଭାଗ ପାଖରେ କିନ୍ତୁ ଖବର ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ଚୌଦ୍ୱାର ରିପୋର୍ଟର ପଦ୍ମନାଭ ବରାଳ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପଦ୍ମନାଭ, କ'ଣ ଅପଡେଟ୍ ରହୁଛି? ବାଘ ଆତଙ୍କ ଦେଖାଦେଇଛି?
ବର୍ତ୍ତମାନ ସୁଦ୍ଧା ସେ ବାଘ ଛୁଆ ଦୁଇଟି ଏଇ ନିକଟ ଡମଣି ଜଙ୍ଗଲ ଭିତରେ ଅଛନ୍ତି। ସନ୍ଧ୍ୟା ସମୟରେ ଗତକାଲି ସନ୍ଧ୍ୟା ସମୟରେ ସେ ଏଇ ରାସ୍ତା ଉପରେ ଖେଳୁଥିଲା ବେଳେ ରାସ୍ତାରେ ଯାଉଥିବା ଲୋକମାନେ ଯାହା ଦେଖିକି 2 ଘଣ୍ଟା କାଳ ରାସ୍ତାରେ ଠିଆ ହେଇ ରହିଲେ। ସେମାନେ କିନ୍ତୁ ରାସ୍ତାରୁ ହଟି ନଥିଲେ ଏବଂ ବହୁ ଲୋକ ଆସି ସେଠି ଗାଡିର ଲାଇଟ୍ ପକେଇବା, ହର୍ନ ମାରିବା ଦ୍ୱାରା ବାଘ ଗଲେ ଏବଂ ସେମାନେ ଜଙ୍ଗଲ ବିଭାଗ, ସେ ପାଖରେ ତାଙ୍କର ଜଙ୍ଗଲ ବିଭାଗଙ୍କର ଅଫିସ ଅଛି, ସେମାନେ ଜଣେଇଥିଲେ ମଧ୍ୟ ଜଙ୍ଗଲ ବିଭାଗ ବି ଭୟଭୀତ ହେଇକି ଆସିନଥିଲା ସେ ଘଟଣାସ୍ଥଳକୁ। ଏବଂ ସେଠାରେ ଏଇ ଯୋଉ ବାଘ ଛୁଆ ଅଛି, ତାର ମା ଥିବ, ତାର ବାପ ବି ଥିବ। ସେ ଅଞ୍ଚଳଟି ପୁରା ଟୋଟାଲ ହଉଛି ଆଦିବାସୀ ଏରିଆ ଅଞ୍ଚଳ। ବର୍ତ୍ତମାନ ଆଦିବାସୀ ଲୋକମାନେ କାମଧନ୍ଦାକୁ ବି ଆଜି ଯାଇନାହାନ୍ତି, ମାନେ ସେ ଯୋଉ ମୂଲ ଲାଗିବାକୁ ଯାଆନ୍ତି, ବିଭିନ୍ନ କାମଧନ୍ଦାକୁ ଯାଆନ୍ତି, ସେମାନେ ଘରେ ବର୍ତ୍ତମାନ ତାତି କବାଟ ପଡିଯାଇଛି। ସୁନିତା,
ନିହାତି ଭାବରେ ଯେମିତି ଆପଣ ପଦ୍ମନାଭ କହୁଛନ୍ତି, ରାସ୍ତାରେ ବାଘ ଛୁଆ ଖେଳୁଥିବା ଦେଖିବାକୁ ମିଳିଛି, ତ ଆଖପାଖରେ ଜଙ୍ଗଲରେ ବାଘ ମଧ୍ୟ ଥାଇପାରନ୍ତି। ତେଣୁ ସ୍ଥାନୀୟ ଲୋକମାନେ ଯେଭଳି ଭାବେ ଆତଙ୍କ ଭିତରେ ରହିଛନ୍ତି, ବନ ବିଭାଗ ପକ୍ଷରୁ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିନି ବା ଆପଣଙ୍କ ହସ୍ତଗତ ହୋଇଛି କି? କ'ଣ ପଦକ୍ଷେପ ନିଆଯାଉଛି ବନ ବିଭାଗ ପକ୍ଷରୁ?
ବନ ବିଭାଗଙ୍କ ରେଞ୍ଜକୁ ମୁଁ ଫୋନ କରୁଥିଲେ ମଧ୍ୟ ସେ ଫୋନ ଉଠଉନାହାନ୍ତି, ଫରେଷ୍ଟର ଫୋନ ଉଠାନ୍ତି। ଆମେ ବର୍ତ୍ତମାନ ସେଇ ଘଟଣାସ୍ଥଳକୁ ଯାଇ ପହଞ୍ଚୁଛୁ, ଜଙ୍ଗଲ ଭିତରୁ ବର୍ତ୍ତମାନ ପ୍ରବେଶ କରୁଛୁ ଏବଂ ତାଙ୍କର ଯୋଉ ବିଟ୍ ହାଉସ ଅଛି ଡମଣି ଜଙ୍ଗଲ ଭିତରେ, ତା ଭିତରୁ ଯାଉଛୁ, ତାଙ୍କୁ ଯୋଗାଯୋଗ କରିବୁ, ଏ ବିଷୟରେ ତାଙ୍କୁ ପଚାରିବୁ ଯେ ଲୋକମାନଙ୍କର ଖବର ପାଇ ଆପଣ କାହିଁକି ଘଟଣାସ୍ଥଳକୁ ଆସିନାହାନ୍ତି। ବର୍ତ୍ତମାନ ଏ ଏରିଆରେ ଥିବା 50ରୁ ଉର୍ଦ୍ଧ୍ୱ ଆଦିବାସୀ ବସ୍ତି ଘରେ ତାଲା ଚାବି ପଡିଯାଇଛି, ଡୋର ପକେଇ ସେମାନେ ଘର ଭିତରେ ରହିଛନ୍ତି। କୋଉ ମୁହୂର୍ତ୍ତରେ କେତେବେଳେ କାହାକୁ ବାଘ ଝାମ୍ପି ନବ, ଏମାନେ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ବନ ବିଭାଗ ପାଖରେ ବର୍ତ୍ତମାନ ସୁଦ୍ଧା କୌଣସି ଖବର ନାହିଁ। ବେଫିକର ଭାବରେ ବାଘ ବର୍ତ୍ତମାନ ବୁଲୁଛି ଗାଁ ଭିତରେ ଏବଂ ତା ମା ବାପ ନିଶ୍ଚିନ୍ତ ଥିବେ, ସିଏ ବି ଜଙ୍ଗଲ ଭିତରେ ଅଛନ୍ତି। ଲୋକମାନଙ୍କର ଯାତାୟାତ ବନ୍ଦ ହେଇଯାଇଛି, ସେ ରାସ୍ତାଟା ପୁରା ସମ୍ପୂର୍ଣ୍ଣ ବନ୍ଦ ହେଇଯାଇଛି। ଢେଙ୍କାନାଳକୁ ସଂଯୋଗ କରୁଛି ରାସ୍ତା, ବହୁତ ଲୋକ ସେଇ ରାସ୍ତା ଦେଇ ଢେଙ୍କାନାଳ ବି ଯାଆନ୍ତି, ଗାଡି ଘୋଡା ବି ବନ୍ଦ ହେଇଛି। ବର୍ତ୍ତମାନ ମୁଁ ବର୍ତ୍ତମାନ ସେ ଜାଗାରେ ପହଞ୍ଚୁଛି ଏବଂ ଚେଷ୍ଟା କରୁଛି ତାଙ୍କର ଯିଏ ଅଛନ୍ତି ରେଞ୍ଜର ସେ ଅଫିସରେ ତାଙ୍କଠୁ ସହିତ ପ୍ରତିକ୍ରିୟା ନେବା ପାଇଁ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ପଦ୍ମନାଭ ବରାଳ ଆମ 14 ରିପୋର୍ଟର ଆମକୁ ବିସ୍ତୃତ ଭାବେ ସୂଚନା ଦେଉଥିଲେ। କଟକ ବନଖଣ୍ଡ ଡାଲିଯୋଡ଼ ବନାଞ୍ଚଳରେ ବାଘ ଆତଙ୍କ ଦେଖା ଦେଇଛି ଏବଂ ରାସ୍ତାରେ ଗତକାଲି ରାତିରେ ଦୁଇଟି ବାଘ ଛୁଆ ଖେଳୁଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, ଭୟଭୀତ ଅବସ୍ଥାରେ ଅଛନ୍ତି। କିନ୍ତୁ ବନ ବିଭାଗ ପକ୍ଷରୁ ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ସାମ୍ନାକୁ ଆସିନାହିଁ।